ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଆଉ ଆପଣଙ୍କ ରେସନ କାର୍ଡ଼ରେ କେମିତି ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ନାମଟି ଆଡ଼୍ କରିବେ, ସେଇ ବିଷୟରେ ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ରେସନ କାର୍ଡ଼ଟା ରହିଛି ଆଉ ସେଥିରେ ଯଦି ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ନାମ ଏଡ଼୍ ହେଇନାହିଁ, ତ ଆପଣ ସେ ମେମ୍ବରଙ୍କର ରେସନଟି ସାମଗ୍ରୀଟି ଆପଣ ପାଇପାରନ୍ତି ନାହିଁ। ଆପଣ ଜାଣିଥିବେ ଦର୍ଶକ ବନ୍ଧୁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଗୋଟିଏ ବର୍ଷ ମାଗଣା ରେସନ ମଧ୍ୟ ପ୍ରଦାନ କରିବାର ଡିକ୍ଲେୟାର କରାଯାଇଛି। ତ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ଡିଟେଲ୍ସଟି ରେସନ କାର୍ଡ଼ର କେମିତି ଆଡ଼୍ କରିବେ, ଆମେ ଆପଣଙ୍କୁ ଦେଖାଇବୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଯେକୌଣସି ଏକ ବ୍ରାଉଜରଟି ଓପନ୍ କରିନେବେ। ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଆପଣ ଯେକୌଣସି ଏକ ବ୍ରାଉଜର ଓପନ୍ କରିନେବେ ଏବଂ ସେଠାର ଗୁଗଲ ସର୍ଚ୍ଚକୁ ଯାଇକି ଆପଣ ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କଲେ ଆପଣ ଏଠାରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପ୍ରଥମେ ସାଇଟ୍ଟି ଆପଣଙ୍କୁ ଆସିଯାଉଛି ww.foododisha.in। ସାଇଟ୍ଟି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମଧ୍ୟ ମିଳିଯିବ, ଆମର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ତ ଦର୍ଶକ ବନ୍ଧୁ, ଏଠାରେ ଦେଖନ୍ତୁ, ଆପଣ ଫାଷ୍ଟ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା ସରକାରଙ୍କର foododisha.inର ସାଇଟ୍ଟି ଖୋଲିଯିବ। ଏଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଦର୍ଶକ ବନ୍ଧୁ, ଏଠାରେ ଦେଖିପାରୁଥିବେ, ଏଠାରେ ଗୋଟେ ଅନଲାଇନ୍ ସର୍ଭିସ୍ ବୋଲି ରହିଛି। ଅନଲାଇନ୍ ସର୍ଭିସ୍, ଏ ଅନଲାଇନ୍ ସର୍ଭିସରେ ଆପଣ କ୍ଲିକ୍ କରିବେ। ଏଠାରେ ଦେଖିଥିବେ ସିଟିଜେନ୍ ସର୍ଭିସ୍, ସିଟିଜେନ୍ ସର୍ଭିସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ NFS ଏବଂ SFS ଦୁଇଟି ଅପସନ୍ ଦେଖାଯାଉଛି ଆପଣଙ୍କ ରେସନ କାର୍ଡ଼ରେ। ନ୍ୟୁ ଆପ୍ଲାଏ ଏବଂ add of family member, delete member ଏବଂ ଡାଉନଲୋଡ଼ ରେସନ କାର୍ଡ଼, ସବୁ ଅପସନ୍ ଆପଣ ଏଠାରେ ପାଇପାରିବେ। ତ ଆପଣଙ୍କର କାର୍ଡ଼ଟି ଆପଣ ନ୍ୟାସନାଲ୍ ଫୁଡ୍ ସେଫ୍ଟି ଆକ୍ଟରେ ନେଇଛନ୍ତି କି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ନେଇଛନ୍ତି, ସେ କାର୍ଡ଼ଟା ଆପଣଙ୍କୁ କାର୍ଡ଼ ନମ୍ବରଟି ସେଇ ଅନୁସାରେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ନ୍ୟାସନାଲ୍ ଫୁଡ୍ ସେଫ୍ଟି ସିକ୍ୟୁରିଟି ଆକ୍ଟରେ ଆମେ ଆପଣଙ୍କୁ ଦେଖେଇବୁ। ଏଠାରେ ଏଡ଼ିସନାଲ୍ ମେମ୍ବରରେ ଆପଣ, ଏଡ଼ନ୍ ମେମ୍ବରରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ "Click here to fill the submit member details"। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, RC ନମ୍ବରଟି ଆପଣଙ୍କୁ ଏଠାରେ ମାଗୁଥିବ। ଦେଖନ୍ତୁ, ଏଥିରେ ଆପଣ ଆପଣଙ୍କର ରେସନ କାର୍ଡ଼ ନମ୍ବରଟି ଏଣ୍ଟର କରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କର ରେସନ କାର୍ଡ଼ ନମ୍ବରଟି ଏଣ୍ଟ୍ରି କଲା ପରେ ଏଠାରେ ଗେଟ୍ ଡିଟେଲ୍ସ ଦେଖିପାରୁଥିବେ। ଏଇ ଗେଟ୍ ଡିଟେଲ୍ସରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଏଣ୍ଟର OTP ମାଗିବ। ଆପଣଙ୍କ ରେସନ କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରରେ ଆପଣଙ୍କୁ OTPଟି ରିସିଭ୍ ହେବ। ତ ଏଠାରେ ଆମକୁ OTPଟି ମିଳିଯାଇଛି। OTPଟି ଏଣ୍ଟର କରି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଠାରେ OTP enter କଲା ପରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ତ ଦର୍ଶକ ବନ୍ଧୁ, OTPଟି ଏଣ୍ଟର କରି ଆପଣ ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ରେସନ କାର୍ଡ଼ର ଡିଟେଲ୍ସଟି ଏଠାରେ ଆସିଯିବ। ଆପଣଙ୍କର ପୂର୍ବରୁ ଯେଉଁ ମେମ୍ବରମାନେ ଏଡ଼୍ ଅଛନ୍ତି ରେସନ କାର୍ଡ଼ରେ, ସେମାନଙ୍କର ନେମ୍ ଆସିଯିବ, ସେମାନଙ୍କର ଡେଟ୍ ଅଫ୍ ବାର୍ଥଟି ଆସିଯିବ ଏବଂ ସେମାନେ ରେସନ କାର୍ଡ଼ଧାରୀଙ୍କର ରିଲେସନରେ କ'ଣ ହେଉଛନ୍ତି, ସେଟା ବି ମଧ୍ୟ ଏଠାରେ ଦେଖିପାରୁଥିବେ ଏବଂ ତାଙ୍କର ଆଧାର ନମ୍ବରଟି ଦେଖାଯାଉଥିବ ଏବଂ ତାଙ୍କର ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ମଧ୍ୟ ଏଠାରେ ଦେଖାଯାଉଥିବ। ତ ଦର୍ଶକ ବନ୍ଧୁ, ଏଠାରେ ଆମେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଯେଉଁ ଡିଟେଲ୍ସଟି ଆମେ ଏଣ୍ଟ୍ରି କରିବୁ, ଯାହାଙ୍କର ରେସନ କାର୍ଡ଼ର ନାମଟି ଏଣ୍ଟ୍ରି କରିବାକୁ ଅଛି, ସେ ତାଙ୍କର ଡିଟେଲ୍ସଟି ଆମେ ଏଣ୍ଟ୍ରି କରିବୁ। ତ ଦର୍ଶକ ବନ୍ଧୁ, ଏଠାରେ ଦେଖନ୍ତୁ ତାଙ୍କର ନେମ୍। ଏଠାରେ ଦେଖନ୍ତୁ, ତାଙ୍କର ନେମ୍ଟି ଇଂଲିଶରେ ଏବଂ ତାଙ୍କର ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆ ଯାହା ବି ଥିବ ତାଙ୍କ ଲାଙ୍ଗୁଏଜ୍, ତ ଏଠାରେ ସେଇ ନାମଟି ମଧ୍ୟ ଏଣ୍ଟ୍ରି କରିବାକୁ ପଡ଼ିବ ଏବଂ ସେ ମେଲ୍ କି ଫିମେଲ୍ ଏଠାରେ ଚୁଜ୍ କରିବେ, ଡେଟ୍ ଅଫ୍ ବାର୍ଥ ଏବଂ ତାଙ୍କର ରେସନ କାର୍ଡ଼ ହୋଲ୍ଡର ଯେଉଁ ହେଡ଼୍ ଅଫ୍ ଫ୍ୟାମିଲି ମେମ୍ବର, ତାଙ୍କର ରିଲେସନରେ କ'ଣ ହେଉଛନ୍ତି, ଏଟା ରିଲେସନ୍ ଟାଇପ୍ କରିବେ। ତାଙ୍କର ଆଧାର ନମ୍ବର ଦେବେ, ତାଙ୍କ ବାପାଙ୍କ ନାମ ଦେବେ ଏବଂ ତାଙ୍କର ସ୍ୱାମୀଙ୍କ ନାମ ମଧ୍ୟ ଏଠାରେ ଏଣ୍ଟ୍ରି କରିବେ। ଯେମିତି ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୋଟିଏ ଏଣ୍ଟ୍ରି କରି ଦେଖାଇ ଦେଉଛୁ। ଏଠାରେ ଆପଣ ତାଙ୍କର କ୍ୟାପିଟାଲ ଲେଟରରେ ଲେଖିବେ। ଦର୍ଶକ ବନ୍ଧୁ, ଏଠାରେ ତାଙ୍କର ନାମଟି ଆପଣ ଦେବେ। ଏଠାରେ ତାଙ୍କର ନେମ୍ର ଓଡ଼ିଆ ଲାଙ୍ଗୁଏଜରେ ଦେବେ। ଏଠାରେ ଆପଣ ଗୁଗଲ ଇନପୁଟ୍ର ସାହାଯ୍ୟ ମଧ୍ୟ ନେଇପାରିବେ। ଓଡ଼ିଆ ଲାଙ୍ଗୁଏଜ ଟାଇପ୍ କରିବା ପାଇଁ ଆପଣ ବ୍ରାଉଜରରେ ଗୁଗଲ ସର୍ଚ୍ଚକୁ ଯିବେ ଏବଂ ଏଠାରେ ଗୁଗଲ ଇନପୁଟ୍ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଟ୍ରାଏ ଇଟ୍ ନାଉରେ କ୍ଲିକ୍ କରିବେ। ଟ୍ରାଏ ଇଟ୍ ନାଉ କ୍ଲିକ୍ କଲା ପରେ ଏଠାରେ ଲାଙ୍ଗୁଏଜ ଅପସନ୍ରେ ଓଡ଼ିଆ ସିଲେକ୍ଟ କରିନେବେ। ଓଡ଼ିଆ ସିଲେକ୍ଟ କଲା ପରେ ତାଙ୍କର ନାମଟି ଦେଖନ୍ତୁ, ଏଭଳି ଆପଣଙ୍କୁ ଆସିଯିବ। ତ ଦେଖନ୍ତୁ, ତାଙ୍କର ସମ୍ପୂର୍ଣ୍ଣ ନାମଟି ଏଭଳି ଆପଣଙ୍କୁ ଆସିଯିବ। ଏଠାରୁ ଆପଣ କପି କରି ସେଠାରେ ଆପଣ ପେଷ୍ଟ କରିପାରିବେ। ତାଙ୍କର ନେମ୍ଟି ଆଡ଼୍ କଲା ପରେ ଏଠାରେ ଦେଖନ୍ତୁ, ତାଙ୍କର ରିଲିଜନଟି ସିଲେକ୍ଟ କରିବୁ, ଫିମେଲ୍, ଜେଣ୍ଡରଟି ଜେଣ୍ଡର ପରେ ଏଠାରେ ତାଙ୍କର ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିବୁ। ପ୍ରଥମେ ଡେଟ୍, ତାପରେ ମନ୍ଥ, ତାପରେ ତାଙ୍କର ଇୟର୍ଟି ସିଲେକ୍ଟ କରିବୁ। ଏଠାରେ ତାଙ୍କର ରେସନ କାର୍ଡ଼ର ହେଡ଼୍ ମେମ୍ବରଙ୍କ ସହିତ କ'ଣ ରିଲେସନ୍ ରହିଛି, ସେଇଟା ଆମେ ଏଠାରେ ଚୁଜ୍ କରିବୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଏଠାରେ ତାଙ୍କର ନାମ, ତାଙ୍କର ଜେଣ୍ଡରଟି ସିଲେକ୍ଟ କରିବେ। ଏଠାରେ ତାଙ୍କର ଡେଟ୍ ଅଫ୍ ବାର୍ଥ, ଏଠାରେ ତାଙ୍କର ରିଲେସନ୍ ହେଡ଼୍ ଅଫ୍ ମେମ୍ବର ସହିତ କ'ଣ, ଏଠାରେ ତାଙ୍କର ଆଧାର ନମ୍ବରଟି, ଏଠାରେ ତାଙ୍କର ବାପାଙ୍କ ନାମଟି, ଏଠାରେ ତାଙ୍କର ସ୍ୱାମୀଙ୍କ ନାମଟି ଏଣ୍ଟର କରିବେ। ଏଣ୍ଟର କଲା ପରେ ଦର୍ଶକ ବନ୍ଧୁ, ଏଠାରେ ତଳେ ଦେଖିପାରୁଥିବେ ଗୋଟେ ଅପଡ଼େଟ୍ର ଅପସନ୍ ରହିଛି। ଏ ଅପଡ଼େଟ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଏଠାରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେହେତୁ ତାଙ୍କର ନମ୍ବର 5 ନମ୍ବର ଏଣ୍ଟ୍ରି କରାଯାଉଛି, ତ ଏଠାରେ ଗୋଟେ ଦେଖିପାରୁଥିବେ ଦର୍ଶକ ବନ୍ଧୁ ଆପଣ, ଏଠାରେ ଗୋଟେ ଅପସନ୍ଟେ ରହିଛି। ଏଠାରେ ଆପଣ ଏଥିରେ ଆପଣ କ୍ଲିକ୍ କରିନେବେ। ଏଥିରେ ଆପଣ କ୍ଲିକ୍ କରି ସିଲେକ୍ଟ କରିନେବେ ଏଟାକୁ। ଏଠାରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏକ ବ୍ଲୁ ଟିକ୍ ମାର୍କ ଭଳି ଆସିଯିବ। ଏଇଟା ଆସିଗଲା ପରେ ଏଠାରେ ଦେଖନ୍ତୁ, ତଳେ ଆପଣ ଦେଖିପାରୁଥିବେ ଅପଡ଼େଟ୍ ଅପସନ୍ଟି ରହିଛି। ଏଠାରେ ଆପଣ ଅପଡ଼େଟ୍ରେ କ୍ଲିକ୍ କରିଦେବେ। ଦର୍ଶକ ବନ୍ଧୁ, ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଟାଇମ୍ ଲାଗିବ। ଏଇଟା ଫର୍ମଟି ସବମିଟ୍ ହେବା ପାଇଁ କିଛି ଟାଇମ୍ ଲାଗିବ ଏବଂ ଆପଣଙ୍କ ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆପ୍ଲିକେସନ୍ ସବମିଟ୍ରେ କୌଣସି ଏରର୍ ଆସୁଛି, ତ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆପ୍ଲିକେସନଟିକୁ ପୂର୍ବ ଭଳି ପୁଣି ଥରେ ଫିଲ୍ଅପ୍ କରି ଆପଣ ଆପ୍ଲିକେସନଟି ଆଉ ଥରେ ସବମିଟ୍ କରିଦେବେ। ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଯିବ। ଏବଂ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଲା ପରେ ଯେଉଁ ରିସିପ୍ଟ ବାହାରିବ, ସେ ରିସିପ୍ଟ ତା ସହିତ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କ ରେସନ କାର୍ଡ଼ଟି ନେଇ ଆପଣ ନିକଟସ୍ଥ ବ୍ଲକରେ ଡିପୋଜିଟ୍ କରିବେ। ସେଠାରେ ଆପଣଙ୍କର ରେସନ କାର୍ଡ଼ରେ ଆପଣଙ୍କ ନେମ୍ଟି ଏଡ଼୍ କରିଦିଆଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।